ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ନାଇଜେରିଆ ନାଗରିକଙ୍କୁ ଦିଲ୍ଲୀରେ ଛୁରୀ ଭୁସି ହତ୍ୟା କଲା ସ୍ତ୍ରୀ। ଦିଲ୍ଲୀ ନିହାଲ ବିହାର ଅଞ୍ଚଳରେ ଜଣେ ନାଇଜେରିଆ ନାଗରିକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ହତ୍ୟା ଅଭିଯୋଗରେ ପୋଲିସ ମୃତକଙ୍କ ସ୍ତ୍ରୀଙ୍କୁ ଗିରଫ କରିଛି। ସେ ମଧ୍ୟ ନାଇଜେରିଆର ନାଗରିକ। ପୋଲିସର ସୂଚନା ଅନୁସାରେ, ଦୀନଦୟାଲ ହସ୍ପିଟାଲରୁ ସୂଚନା ମିଳିଲା ଯେ ଇମାନୁଅଲ ନାମକ ଜଣେ ବ୍ୟକ୍ତି, ଯିଏକି ଦିଲ୍ଲୀ ଦ୍ୱାରକା ମୋଡରେ ରହୁଥିଲେ, ତାଙ୍କ ମୃତଦେହ ହସ୍ପିଟାଲକୁ ଅଣାଯାଇଛି। ଛୁରୀ ଭୁସି ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ହସ୍ପିଟାଲରେ ପହଞ୍ଚିବା ବେଳକୁ ଇମାନୁଅଲଙ୍କ ସ୍ତ୍ରୀ ଏବିଗେଲ ହସ୍ପିଟାଲରେ ନଥିଲେ। ତଦନ୍ତରୁ ଜଣାପଡ଼ିଲା ଯେ ଇମାନୁଅଲଙ୍କର ଏବିଗେଲଙ୍କ ସହ 2019ରେ ବିବାହ ହୋଇଥିଲା। ବିବାହର ମାତ୍ର ଏକ ମାସ ପରେ ଉଭୟ ଅଲଗା ରହୁଥିଲେ। ଗତ 2 ମାସ ହେବ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ପୋଲିସର ସନ୍ଦେହ ହେବାରୁ ଇମାନୁଅଲଙ୍କ ସ୍ତ୍ରୀଙ୍କୁ ପଚରା ଉଚରା କରାଯାଇଥିଲା। ଏବିଗେଲ କହିଥିଲେ ଯେ ଗତ 25 ତାରିଖ ଦିନ ସେ ଇମାନୁଅଲଙ୍କ ଘରକୁ ଭେଟିବାକୁ ତାଙ୍କ ଘରକୁ ଯାଇଥିଲେ। ସେଠାରେ ସେ ଇମାନୁଅଲଙ୍କୁ ଅନ୍ୟ ଜଣେ ମହିଳାଙ୍କ ସହ ଦେଖିବାକୁ ପାଇଥିଲେ। ଏହାକୁ ନେଇ ସେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତାପରେ ଏବିଗେଲ ନିଜ ଘରକୁ ଫେରି ଆସିଥିଲେ। 26 ତାରିଖରେ ଇମାନୁଅଲ ସ୍ତ୍ରୀ ଏବିଗେଲଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଭୀଷଣ ଝଗଡ଼ା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଏବିଗେଲ ସ୍ୱାମୀ ଇମାନୁଅଲଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।